ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ। ଦେଖ, ବଡ଼ି ବନା ଆମର୍ ଷ୍ଟାର୍ଟ ହେଇଗଲା। ଘନେ ମୋର୍ ମାକେ ମୁଇଁ ଫେଟିକିରି ଦେଇ ଦେଇଛେ, ସେ ବନଉଛେ।
ଆବେ।
ଆଉ ଏଇଟା ମୁଇଁ
କପିରାଇଟ୍ ଷ୍ଟ୍ରାଇକ୍ ପଡ଼ବା, କପିରାଇଟ୍ ବାଲା ଗାନା ବନ୍ଦ କର।
ଦୁସରା ନମ୍ବର ମୁଇଁ ଫେଟୁଛେ। ଇଟା ଅର୍ଡ଼ରର ବଡ଼ି ଏ ସବୁ 30-40 କିଲୋ ଅଛେ ବେଲେ ମୋର୍ ମାକେ ମୁଇଁ ଡାକିଛେ, ମା ତୁଇ ଯେନ୍ତା ହେଲେ ଆ ଘାଏ ବୋଲି। ଆଉ ଇନ ଟିକେ ବାଦଲ, ସରି, ଟିକେ ଛାଇ ଅଛେ ବେଲେ ମୋର୍ ମା କହେଲା, ଇନ ଟିକେ ବନେଇ ଦଉଛେ, ଫେର୍ ଖରା ନିକେ ଖଟ୍ ଧରିଦେବୁ କହେଲା। ଦେଖ, ଦୁହି ଲୋକ ଫଟାଫଟ ବନେଇଦେମୁ। ମୋର୍ ମା ଆସିଛେ। ଇଟା ସବୁ ବର୍ଷ ବନାସି, ପରର୍ ବି ବନେଇଥିଲି। ଲିଆ ବଡ଼ି, ଚାଉଲ୍ ପାପଡ଼, ସାବୁଦାନା ପାପଡ଼, ଚାଉଲ୍ର ବଡ଼ି ସବୁ ବନାହେସି। ବେଲେ ଏଇଥର ବଡ଼ିଥି ବେଶୀ ହେଇଗଲା ବେଲେ ମୋର୍ ମାକେ ଟିକେ ଡାକିଛେଁ, ଆଉ ବନେଇ ଲାଗ୍ବୁ କହିଲି, ସେ ଆସିଛେ, ବନେଇ ଲାଗ୍ବା। ଏକ ହପ୍ତା ରହେବା, ଭାଗ୍ବା। ସବୁ ବନାବାର୍ ତକ୍ ତ ନା ଥାଏ, ସେ ବି ଭାଗ୍ବା। କିଛି 10-15 କିଲୋ ବି ସେ ଥିବାର୍ ତକ୍ ହେଇଗଲେ ମୁଇଁ ହଲକା ହେଇଯିମି, ହେଥିର୍ଲାଗି କହେଲି। ଇଆଡ଼େ ମୁଇଁ ଫେଟୁଛେଁ, ଦେଖ ହେଇଗଲାନ। କେତେ ହ୍ୱାଇଟ୍ ଆଉ ଏତ୍କି ହଲକା ହେବା ରଖ୍ବେ। ଇଆଡ଼େ ମୁଇଁ ବି ଅଧା ବନେଇ ଲାଗ୍ମି। ଯାହାକେ ଦରକାର କମେଣ୍ଟରେ ମତେ ବତାବେ, ସିଓର ମିଲିଯିବା। ବସ୍ କହୁଛେ, ଦଉଛେ ତ ନାଇଁ କହୁଛେ, ମୁଇଁ ବସିକିରି ବନେଇ ନା ପାରେ କହୁଛେ। ଏ ପାଖ୍କେ ମୁଇଁ ବି ବନେଇ ଲାଗୁଛେ। ବନେଇଦେମୁ ଦୁହି ଲୋକର୍ କଥା ହେଇ ହେଇକିରି ଆମର୍ ବଡ଼ି ବନା ସରିଯାଏସି। ଥରେ ଫେଟି ଦେସି, ଥରେ ବନାସି ବେଲେ ଏକ୍ଲା ଥିନ ବହୁତ ତକଲିଫ୍ ହେସି। ବେଲେ ଏଇଥର ଏଇଟା ମୋର୍ ମା ଆସ୍ଲା। ଦେଖ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ବଡ଼ି। ନା ବସେ ନା ବସେ କରୁଥିଲା, ମୁଇଁ ବସିକିରି ବନାଲି କି ବସିଗଲା। ଆଉ ଟିକେ ଟିକେ ବଡ଼ ବଡ଼ କରି ବନାସି। ବଡ଼ ବଡ଼ ବନାବ ବେଲେ ବି ଶୁଖିଗଲା ପରେ ଛୋଟ୍ ହେଇଯାଏସି, ହେଥିର୍ ଲାଗି। ଆଉ କେତେ ହ୍ୱାଇଟ୍ ଦିଖ୍ସି, ବଢ଼ିଆ ସଫ୍ଟ ହେସି ଏକଦମ୍। ବଡ଼ି ଏତ୍କିରି ନା ହେଲେ କିଏ ନିଅନ୍ ନାଇଁ, ହଲକା ନାଇଁ ହେବା, ସଫେଦ୍ ନାଇଁ ହେବା ବେଲେ। ମୁଇଁ ବି ଥଣ୍ଡାର୍ ବଡ଼ି ଭଲ୍ ଲାଗ୍ସି କହେସନ୍, ଲେକିନ୍ ଟିକେ ଖରା ତେଜ୍ ହେବା ବେଲେ ଯେନ୍ତା ବନ୍ସି ନାଇକେଁ, ଏସିନିଟା ଟିକେ ହେତ୍କି ଇଏ ନା ହୁଏ। ମତେ ତ ଭଲ୍ ନା ଲାଗେ, ଲେକିନ୍ ଥଣ୍ଡାରଟା ଭଲ୍ ଲାଗ୍ସି କହେସନ୍। ମୁଇଁ ଟିକେ ଖରା ହେସି ଆଉ ବନାସି, ବେଶୀ ଭଲ୍ ବନ୍ସି, ବେଶୀ ସଫେଦ୍ ହେସି, ବେଶୀ ହଲକା ବି ହେସି। 3 କିଲୋ ବେଲେ ଟିକେ ଜହ 5, 4, 5 ଥର୍ ଲାଗିବ, 5 ଥର୍ ହେଇଯାଏସି। ମୁଇଁ ତ 2.5 କିଲୋକେ ବି 4 ଥର୍ ମୁଁ ଫେଟି ଦେସି ଜହ ଟିକେ ଟିକେ ଧରିକିରି। ଲେକିନ୍ ଆଜ୍ 3 କିଲୋ ଥିଲା ବେଲେ 5 ଥର୍ ହେଇଗଲା। ଛତ୍ ଉପରେ ବସିକିରି, ଭିତର୍ ଆଡ଼େ ଖରାତି ତ ନା ହୁଏ କହିଲି। ସକାଲୁ ସକାଲୁ ଇଟା 8 ବଜି ଯାଇଥିଲାନ। ଆମେ ତ 6:30 ବଜେନୁ ଷ୍ଟାର୍ଟ କରିଦେଇଥିଲୁ, ଲେକିନ୍ ଫେଟ୍ବ ବନାବ ବେଲେ କିନି ଟିକେ ଲେଟ୍ ଲାଗିଯାଏସି। ଫେର୍ ଉତରିକିରି ନାସ୍ତା ବନାବାର୍ ଥିସି, ଡ୍ୟୁଟି ଲାଗି ନାସ୍ତା ଦେସି, ଫେର୍ ଘରର୍ ଲାଗି, ହେଥିର୍ଲାଗି ସକାଲୁ ଟିକେ ଜଲ୍ଦି କରିଦେସି। ମୋର୍ ମା କହେଲା, ଇ ଖଟ୍କେ ବାହାର୍ କରିଦିଏ କି ନେଇଯିମା, ଖରା ଆସ୍ଲାନ ଟିକେ ଟିକେ କହେଲା। ବାହାରେ ରୋଡ଼୍ ସାମ୍ନାରେ ଘର୍ ଏ ବେଲେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ କିନି ଗାଡ଼ି ବି ଯାଉଛେ, ଆପଣମାନଙ୍କୁ ଗାଡ଼ିର ବି ଆବାଜ ଶୁନାବା। ଗଲି ଅଛେ, ଗଲିନ ସବୁବେଲେ ଗାଡ଼ି ମଟର୍ର ଆନା ଜାନା ହଉଥିସି। ମୋର୍ ମା ଇଟା ବାହାରେ ଦେଖ ଖଟ୍ ରଖିଦେଇଛେ, ସେ ବନଉଛେ। ତିନିଟା ଖଟ୍ ଦେଖ ରଖା ହେଇଛେ। ଇଟା ମା ଇନ ମୁଗଫଲି ଛଡ଼ଉଛନ୍।
ତିଲ୍ ଲଡ଼ୁ ବନାମି କହୁଛନ୍ ଆଉ ସେ କରୁଛନ୍। ମକରରେ ସବୁ ବର୍ଷ ବନାସନ୍, ବହୁତ ବଢ଼ିଆ ହେସି ତାକର୍। ଇଟା ଦେଖ, 8 କିଲୋ ବଡ଼ି ଏ। ଆଉ ଇଆଡ଼େ ବି ଅଛେ ଅଧା ଶୁଖିକିରି, ଏନ୍ତି ସବୁ ବନେଇକିରି ରଖିଛେ। ପ୍ଲିଜ୍ ଆଜିର ଭିଡ଼ିଓଟା ଯଦି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର୍ ନା ଭୁଲ।